ଆସିଥିବାରୁ ବହୁତ ଖୁସି ମନେ କରୁଛି ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ। ଆଣ୍ଡ ସର୍ବପ୍ରଥମେ ମୁଁ ବହୁତ ଖୁସି କି ଏଇଟା କଳାହାଣ୍ଡି ଭଳିଆ ଜାଗା ଆଣ୍ଡ that ବି ଭବାନୀପାଟଣାରେ କଣ୍ଡକ୍ଟ କରାହେଉଛି। ମୁଁ ଜାଣିବାକୁ ପାଇଲି ଯେ ଏଇ ଯେଉଁ ସିଫ୍ସି ଫିଲ୍ମ ଫେଷ୍ଟିଭାଲଟା ହେଉଛି, that is collaboration with the European Union and ଡେଲିଗେଟ୍ସଙ୍କ ସହିତ ବି କରାହେଇଛି। ତ ଭୁବନେଶ୍ୱର ଆଣ୍ଡ କଟକ ଭଳିଆ ସିଟିଜ୍ରେ ନୁହେଁ କି Bhawanipatna has been chosen the place, ତ ଇଟ୍ ରିଏଲି ଟେଲ୍ସ କି କେତେ ଜେମ୍ ଆଣ୍ଡ ଟ୍ରେଜର୍ ଅଛି ଆମର ଏଇ ଡିଷ୍ଟ୍ରିକ୍ଟରେ। ଆଣ୍ଡ ଆପଣ ଯେମିତି କହିଲେ ଫିଲ୍ମ କଥା, ଯଦି ମୁଁ କହିବି ମୁଭିଜ୍ ହେଉଛି the best way because the art and the visual medium can teach better, right? ମାନେ ଆମେ ବହି ପଢ଼ିକି ପିଲାଟା ଯେତିକି ମନେ ନ ରଖିପାରେ, ହୁଏତ ଭୁଲି ଯାଇପାରନ୍ତି, ବଟ୍ ଗୋଟେ ଜିନିଷ ଥାଏ, ମିଡ଼ିଆ ୱାଇଜ୍ ହଉ କି ଆପଣମାନେ ଯେମିତି ନା ମୁଁ ଯେଉଁଟା କହିଲି, it will be reaching to lakhs of people. ସେମିତି ମୁଭିଜ୍ର ଚାହେ ସେଇଟା ତାଙ୍କର ସିନେମାଟୋଗ୍ରାଫି ହଉ, ସେଇଟା ଗୋଟେ ମେସେଜେସ୍ ହଉ, it is about the education ହଉ, ମାନେ କିଛି ବି ହଉ, I think movies are the medium ଯେଉଁଠି ଆମେ ବି ଶିଖୁ। The very best part about the movies, ଯେମିତି ମୁଁ କହିଲି ମୋ ସ୍ପିଚ୍ରେ ବି, it is about like the ଯେମିତି ନୂଆ ଅସ୍କରକୁ ଯାଇଛି ଆମର ଏଲିଫେଣ୍ଟ ୱିସ୍ପର୍ସ ହଉ କି ଏବେ ଯେମିତି ଲାପତା ଲେଡ଼ିଜ୍ ହଉ କିମ୍ବା ଆମର ଯେଉଁ ମୋଟିଭେସନାଲ୍ ମୁଭିଜ୍ ଆସୁଛି ଆବାଉଟ୍ the freedom ଫାଇଟର୍ସଙ୍କ ଉପରେ, ଗାନ୍ଧୀଙ୍କ ଉପରେ ହଉ, ଆମ୍ବେଦକରଙ୍କ ଉପରେ ହଉ, anything, any freedom fighter you take, ଆମର ୱାର୍ ଉପରେ ହଉ, ଆବାଉଟ୍ the international relations ଉପରେ ହଉ, ଆମ କଣ୍ଟ୍ରିର ଡିପ୍ଲୋମାଟ୍ ଉପରେ ହଉ, ଡିପ୍ଲୋମେସି ଉପରେ ହଉ, ତ there are movies and I think we learn, everyone learn from the movies. ତ ଏଥର I think role of mass media and the communication over the visual audiographic is must. So I think in that way education ସହିତ I think movies ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁଥିରେ କି ପିଲାମାନେ ଶିଖିପାରିବେ।
ଏଇଟା ହେଉଛି Smile International Film Festival for Children and Youth, ଯାହାକୁ କି ସ୍ପିକି ବୋଲି କୁହାହେଉଛି। ଆଉ ସେଇଟା ଲାଷ୍ଟ 13, 14, 15 3 ଦିନ ଧରିକିରି ଆମର ବିକାଶ କ୍ୟାମ୍ପସ୍ରେ ଏଇଟା ହୋଷ୍ଟ କରାହେଇଥିଲା। ଆଉ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, କାହିଁକିନା ଯେତେଟା ବି ଲାଷ୍ଟ 11ଟା ଇଭେଣ୍ଟ ତାଙ୍କର ହେଇଥିଲା ପ୍ରୋଗ୍ରାମ୍, ସବୁ ମେଟ୍ରୋ ସିଟିସ୍ରେ ହେଇଥିଲା। ଇଭେନ୍ ଓଡ଼ିଶାରେ ବି ହେଇନଥିଲା। ତ ଆମର ଯେମିତିକି ଆପଣମାନେ ଶୁଣୁଥିଲେ, କିଛିଟା ଅର୍ଗାନାଇଜର୍ସ ଆମକୁ କଣ୍ଟାକ୍ଟ କରିଥିଲେ, ଆମେ କରିପାରିବା କି ଭବାନୀପାଟଣାରେ? ତ we have taken the lead. ଆମେ କହିଲୁ ଯେ we can do it, କାହିଁକିନା ଆମର ଇନଫ୍ରାଷ୍ଟ୍ରକ୍ଚର୍ ଅଛି। ତ ଆମେ ଭାବିଲୁ ଯେ ଆମେ ଯଦି ଭବାନୀପାଟଣାରେ କରୁଛୁ, ତ ଭବାନୀପାଟଣାର ପିଲା କିଛିଟା ସେଥିରେ ମାନେ କିଛି ଲାଭଟା ସେମାନେ ଉଠାଇ ପାରନ୍ତୁ। ଆଉ ସେଇଟା ଆମେ ଭାବୁଛୁ, କାହିଁକିନା ଆମେ ଯେତେବେଳେ ଲାଷ୍ଟରେ ଦେଖିଲୁ, ପିଲାମାନେ ଯେଉଁ ଇଣ୍ଟରନ୍ୟାସନାଲ୍ ଚାଇଲ୍ଡ ଫିଲ୍ମ କିଛିଟା ଦେଖିଲେ, ସେଥିରେ ପିଲାଙ୍କର ଭିତରେ ଯେଉଁ ଗୋଟେ ଟ୍ୟାଲେଣ୍ଟଟା ଥିଲା, ସେଇଟା ବାହାରିକି ଆସିଛି। ଆଉ ଇଭେନ୍ ଆମର ଦେଖୁଛନ୍ତି ଯେ କି ମେନ୍ ଯେ ଇଏ କାର୍ଯ୍ୟକ୍ରମ ଏଠି ହେବାର ଯେ ମେନ୍ ଉଦ୍ୟୋକ୍ତା, ସେ ହେଉଛନ୍ତି ଆମର ଜିତେନ୍ଦ୍ର ମିଶ୍ର, ଯିଏକି ଆମର ଟିଟଲାଗଡ଼ର ଲୋକ। ଆଉ ସେ କହୁଥିଲେ ଯେ ନେକ୍ସଟ ଆମର କିଛି ପିଲାଙ୍କୁ ଏ ଯେଉଁ ଯାହା 3 ଦିନ ଭିତରେ ଦେଖିଲେ, ସେମାନଙ୍କୁ ନିଶ୍ଚୟ ସେ ସ୍କୋପ୍ ଦେବେ ବିଭିନ୍ନ ଫିଲ୍ମ ମେକିଂ ଏରିଆରେ। ତ ସେଇଟା ଗୋଟେ ଆମ ଲାଗି ଆଚିଭମେଣ୍ଟ। ଆଉ ମୁଁ ଭାବୁଛି ଏ ଟାଇପ୍ର ପ୍ରୋଗ୍ରାମ୍ କଲେ ଯେଉଁ ପିଲାମାନଙ୍କର ଭିତରେ କିଛିଟା ଗୋଟେ ଇଚ୍ଛା ଯେଉଁ ଥିଲା ଯେ ଖାଲି ଆମେ ପାଠ ପଢ଼ିଲେ କ'ଣ କରିବା, ଖାଲି ପାଠ ପଢ଼ିକିରି ମାନେ ତ ଆପଣ ନୌକରି ସମସ୍ତେ ପାଇପାରିବେନି, ତ ସେମାନେ ବିଭିନ୍ନ ଜିନିଷର ଯେଉଁଟା ସ୍କୋପ୍ ଅଛି, ସେଇଟା ତାଙ୍କୁ ଆମେ ଜଣାଇବା ଲାଗି ଏଇଟା କରିଥିଲୁ। ଆଉ ନିଶ୍ଚୟ ମୁଁ ଭାବୁଛି ଏଇଟା ଆଗକୁ ଯାଇକିରି ସେ ପିଲାମାନେ ସେଥିରେ ଲାଭ ଉଠାଇବେ।